ବାଲିଗୁଡ଼ାରେ କଂଗ୍ରେସ ସାଂସଦ ପ୍ରାର୍ଥୀ ଓ ବିଧାୟକ ପ୍ରାର୍ଥୀଙ୍କ ବିଶାଳ ରୋଡ୍ ଶୋ। କନ୍ଧମାଳ ସଂସଦୀୟ କ୍ଷେତ୍ରରୁ ଅମୀର ଚାନ୍ଦ ନାୟକଙ୍କୁ କଂଗ୍ରେସ ପ୍ରାର୍ଥୀ କରିଥିବା ବେଳେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରୁ ଉପେନ୍ଦ୍ର ପ୍ରଧାନଙ୍କୁ ବିଧାୟକ ପ୍ରାର୍ଥୀ ଭାବେ ଟିକେଟ୍ ପ୍ରଦାନ କରିଛି କଂଗ୍ରେସ। ଆଗାମୀ ସାଧାରଣ ନିର୍ବାଚନରେ କଂଗ୍ରେସ ଉତ୍ତମ ପ୍ରଦର୍ଶନ କରିବା ସହିତ ନିର୍ବାଚନରେ ବାଜିମାତ କରିବାକୁ ଶକ୍ତି ଗୋଟାଉଛି। ଏହି ଅବସରରେ କଂଗ୍ରେସ ପକ୍ଷରୁ ବାଲିଗୁଡ଼ା ଦଣ୍ଡପଦରସ୍ଥିତ ପେଟ୍ରୋଲ ପମ୍ପରୁ ବିଶାଳ ରୋଡ୍ ଶୋରେ ବାହାରି ବାଲିଗୁଡ଼ା ସହର ପରିକ୍ରମା କରି ସ୍ଥାନୀୟ ସଭାଗୃହ ଯାଏଁ ପହଞ୍ଚିଥିଲେ। କଂଗ୍ରେସ ସାଂସଦ ପ୍ରାର୍ଥୀ ଅମୀର ଚାନ୍ଦ ନାୟକ ଓ ବାଲିଗୁଡ଼ା ବିଧାୟକ ପ୍ରାର୍ଥୀ ଉପେନ୍ଦ୍ର ପ୍ରଧାନ ନିଜ ଶୁଭେଚ୍ଛୁ ଓ କଂଗ୍ରେସ କର୍ମୀ ନେତାଙ୍କ ସହିତ ରୋଡ୍ ଶୋରେ ବାହାରି ଜନସାଧାରଣଙ୍କ ସମର୍ଥନ ଲୋଡ଼ିଥିଲେ। କଂଗ୍ରେସର ଏହି ରୋଡ୍ ଶୋରେ ଜିଲ୍ଲା କଂଗ୍ରେସ ଉପସଭାପତି ସୀତାରାମ ପଣ୍ଡା, ବାଲିଗୁଡ଼ା ନଗର କଂଗ୍ରେସ ସଭାପତି ସ୍ୱପ୍ନେଶ୍ୱର ସାହୁ, କନୁଆଗାଁ ବ୍ଲକ କଂଗ୍ରେସ ସଭାପତି ଜିତେନ୍ଦ୍ର ଦିଗାଲଙ୍କ ସମେତ ବହୁ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ।
ଆମେ ହିଂସା ବିରୋଧରେ ଲଢ଼ିବୁ, ଆମେ ଘୃଣା ବିରୋଧରେ ଲଢ଼ିବୁ। ଏହା ହେଉଛି ଆମର ମୁଦ୍ଦା। ଏବଂ କନ୍ଧମାଳ ଜିଲ୍ଲା ଭାଇଚାରାର ଜିଲ୍ଲା, କନ୍ଧମାଳ ସଂସଦୀୟ କ୍ଷେତ୍ର ଭାଇଚାରାର ସଂସଦୀୟ କ୍ଷେତ୍ର। ମୁଁ ତ କହିବି ଓଡ଼ିଶାରେ ସର୍ବ ମାନେ ଅଣ୍ଡର ଡେଭଲପଡ କନଷ୍ଟିଟ୍ୟୁଏନ୍ସି। ସେ କନଷ୍ଟିଟ୍ୟୁଏନ୍ସିର ବିକାଶ କରିବା ପାଇଁ ଆମେ ବିଭିନ୍ନ ମୁଦ୍ଦା ନେଇକରି ଲୋକଙ୍କ ପାଖରେ ପହଞ୍ଚିବୁ।
ନିର୍ବାଚନର ବିଗୁଲ ଯେତେବେଳକୁ ବାଜିଛି, ଲୋକଙ୍କର ପରିବର୍ତ୍ତନର ସ୍ୱର ବି ବାଜିଛି। ଏଇ ବିରାଟ ଜନସମୁଦ୍ର ଆପଣ ଆଜି ଏଇ ଯେଉଁ ଶକ୍ତି ପ୍ରଦର୍ଶନ ବା ଆମର ପ୍ରଶେସନଟା ଦେଖିଛନ୍ତି, ଏଥିରୁ ଜଣାପଡ଼ୁଛି ଯେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ 25 ବର୍ଷ ପରେ ସେ ପୁରୁଣା ଜିନିଷଟାକୁ ଦୋହରାଇବା ପାଇଁ।